ଦିଦି ପୁରା ଜମିଗଲା।
ଦେଖୁଛୁ ତ ନିକିତା କେମିତି ତା ରୁମ୍ରେ ଚିତ୍କାର କରୁଛି।
ଦିଦି, ତାମାନେ ମେଡିସିନଟା କାମ କରିଛି।
ତୁ କ'ଣ ଭାବିଛୁ ମତେ ସେ ଝିଅ ଜିତିଯିବ?
ଏବେ ତ ଲାଗିଲାଣି ରାସ୍ତା ପୁରାପୁରି କ୍ଲିୟର।
ମୁଁ ଯାହା ବି କରୁଛି ସବୁ ତୋରି ପାଇଁ କରୁଛି। ତତେ ଆକାଶ ସାଙ୍ଗରେ ବାହାଘର ନ କଲା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ତୁ କହୁଥିଲୁ ନା ଆଜି ଭଳିଆ ଦିନରେ ତୋ ଜାଗାରେ ସେଠି ନିକିତା ବସିଛି?
ହଁ ଦିଦି, ମୋତେ ବହୁତ କଷ୍ଟ ହେଇଛି।
ଏବେ ଦେଖ, ନିକିତା ଜୀବନର ସବୁଠୁ ଖୁସି ରାତିଟା ସବୁଠୁ କଷ୍ଟ ରାତି ହେଇଯିବ।
ମୋ ମୁଣ୍ଡ, ଦେହ ହାତ କଣ ହେଇଯାଉଛି।
ଆକାଶ, ଆକାଶ, କଣ ହେଲା? ଆକାଶ, ଆକାଶ, କଣ ହେଲା? ଉଠ ଆକାଶ, କଣ ହେଲା ତମର? ଆକାଶ, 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 କଣ ଲାଗୁଛି? ଆକାଶ, ଆକାଶ,
କଣ ଦେଲ ମତେ?
ମୁଁ ତ କିଛି ଦେଇନି, ମୁଁ କେବଳ ତମକୁ କ୍ଷୀର ପିଇବାକୁ ଦେଇଥିଲି। ଆକାଶ, କଣ ହେଲା? ଆକାଶ, କୁହ ମତେ କଣ ଲାଗୁଛି? ଉଠ ଆକାଶ, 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 କଣ ହେଲା? ଆକାଶ, ଆକାଶ,
ମୋ ଦେହ କଣ ହେଇଯାଉଛି?
ଆକାଶ,
ମୋ ଦେହ କଣ ହେଇଯାଉଛି?
ଆକାଶ, କଣ ହଉଛି? ଆକାଶ, ଆକାଶ, ଉଠ ଆକାଶ, କଣ ହେଲା ତମର? ମା, ବର୍ଷା, ପିଙ୍କି, ଜଲ୍ଦି ଆସ। ଆକାଶ, ଉଠ ଆକାଶ, ଆକାଶ, ଉଠ ଆକାଶ, ଆକାଶ, କଣ ହେଇଛି? ଆକାଶ, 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 ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ହେଲା ଆଉ ସେ ପଡ଼ିଗଲେ।
ହେଲେ ସେ ତ କିଛି ସମୟ ଆଗରୁ ଭଲ ଥିଲେ, ଏମିତି କେମିତି ହେଲା?
ମୁଁ ତ ଏଇ ଟିକେ ଆଗରୁ ଦେଖିଥିଲି, ସେ ପୁରାପୁରି ଭଲ ଥିଲେ।
ତମେ ଯୋଉ କ୍ଷୀର ଆଣି ଦେଇଥିଲ, ତାକୁ ଦେଇଥିଲି ପିଇବା ପାଇଁ, ସେ ପିଇଲା ପରେ ଏଇ ଅବସ୍ଥା।
ପିଙ୍କି, ତମ କ୍ଷୀର କୋଉଠୁ ଆଣିଲ?
ସେଇଟା ତ ଆମ ଘର କ୍ଷୀର, ରୋଷେଇ ଘରେ ଥିଲା।
କ୍ଷୀର ପିଇଲେ ଭାଇର ଏମିତି ହୁଏନି, ଆଉ କଣ ହେଇଛି?
ତାଙ୍କ ମୁହଁରେ କେମିତି ଲାଲ ପଡ଼ିଗଲାଣି, କଣ କରିବି?
କଣ ହେଇଯାଉଛି ବାପା? କାହିଁ ଏମିତି ପଡୁଛି? ଆକାଶ, ଉଠ, ଉଠ ବାପା, ଉଠ, ଉଠ, ଉଠ। ହଁ ତ, ଏଗୁଡ଼ାକ ଆଲର୍ଜି। ଭାଇ ନିଦ ବଟିକା ଖାଇଲେ ହିଁ ଆଲର୍ଜି ହୁଏ।
ଆଚ୍ଛା ବର୍ଷା, ଭାଇ ନିଦ ବଟିକା କାହିଁକି ଖାଇଲେ?
ମୁଁ ତ ତାଙ୍କୁ ଦେଇନି କି ସେ ଖାଇବାର ବି ମୁଁ ଦେଖିନି।
ସାଗର, ସାଗର, ଶୀଘ୍ର ଯାଇକି ଟିକେ ଡକ୍ଟରକୁ ଡାକି ଆଣେ, ଜଲ୍ଦି ଯାଅ।
ହଁ, ମୁଁ ଫୋନ କରୁଛି।
ଭାଇ, ତମର କିଛି ହବନି। ଆକାଶ, ଉଠ ବାପା, ଆକାଶ, ଉଠ, ଉଠ। ଆକାଶ, ଉଠ, ଉଠ ବାପା, ଉଠ, ଉଠ, ଉଠ। ଆକାଶ, ଉଠ ବାପା, ଆକାଶ, ଉଠ, ଆକାଶ, ଉଠ, ଆକାଶ, ଉଠ।
ତମେ କୋଉଠି ଯାଉଛ?
ଆରେ ସେ ଘରେ ଆକାଶର କ'ଣ ହେଲା ମୁଁ ଯାଇ ଟିକେ ଦେଖିକି ଆସେ।
ତାଙ୍କୁ ଦେଖିବା ପାଇଁ ସେଠି ବହୁତ ଲୋକ ଥିବେ, ତମେ କଣ ଯାଇ କରିବ?
ଆରେ ଯେତେ ଲୋକ ଥିଲେ କ'ଣ ହବ? ମୁଁ ନଗଲେ ସେମାନେ ଖରାପ ଭାବିବେନି?
ତମେ ଯଦି ସେଠିକି ଯିବ ତମକୁ ସେ ଡାକ୍ତର ପାଖକୁ ପଠେଇବେ, ତମେ କଣ ଯିବ?
ହଁ ଯିବି, ସେ ମୋ ଭାଇ।
ଏଇଠି ଚୁପ୍ ହେଇକି ବସ, ବାହାରି ପଡ଼ିଲେ ଦେଶ ସେବା କରିବାକୁ,
ଆରେ ତମେ ବୁଝୁନ ଦିଶା, ସମସ୍ତେ ଆମକୁ ଖରାପ ଭାବିବେ।
ନହେଲେ ତ ଆମକୁ ଭଲ ପାଉଛନ୍ତି। ଆଉ ଏତେ ଜଲ୍ଦି ଯିବାର କଣ ଅଛି?
ଯଦି ତାର କିଛି ହେଇଯାଏ?
କଣଟା ହବ ଟିକେ କହିଲ? କିଛି ହବନି, ସାମାନ୍ୟ ନିଦ ବଟିକା କ୍ଷୀରରେ ଗୋଳା ହେଇକି ଦିଆହେଇଛି, ତାକୁ ପିଇଲେ ଟିକେ ନିଶା ହେଇଯିବ, ନହେଲେ ନିଦ ହେଇଯିବ। ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି?
ତମେ ସିଓର କିଛି ହବନି ତ?
କିଛି ବି ହବନି, କିନ୍ତୁ ତାଙ୍କ ଫୋର୍ଥ ନାଇଟଟା ଅଧା ରହିଯିବ।
ସେଥିରେ କିଛି ଅସୁବିଧା ହବନି, କିନ୍ତୁ ଆକାଶର କିଛି ହବନି ତ?
କହିଲି ପରା କିଛି ହବନି। ସବୁ କାମ ତ ହେଇଯାଇଛି, ହେଲେ ଗୋଟିଏ କାମ ବାକି ରହିଗଲା।
ଆଉ ପୁଣି କି କାମ?
ମତେ ନିକିତାକୁ ଅପଦସ୍ଥ କରିବାକୁ ପଡ଼ିବ। ସିଏ ମତେ ପାଟିରେ ସମସ୍ତଙ୍କ ଆଗରେ ଇନସଲ୍ଟ କରିଛି। ତାକୁ ମୁଁ ଏମିତି ଅବସ୍ଥା କରିବି ଯେ, ଏମିତି ସବକ ଶିଖେଇବି ଯେ ସେ ଜୀବନ ସାରା ମନେ ରଖିଥିବ।
ଆଚ୍ଛା, ତମର ସେ ଖରାପ ବ୍ରେନ୍ରେ ଏତେ ଆଚ୍ଛା ଆଇଡ଼ିଆ ସବୁ ଆସୁଛି କେମିତି?
ମାନେ
ତମ ବ୍ରେନ୍ଟା କାହା ପଛରେ ଲାଗିଲା ମାନେ ସେ ପୁରାପୁରି ତଳିତଳାନ୍ତ ହେଇଯାଏ, ଆଉ ତା ଭିତରୁ ଉର୍ବର ଆଇଡ଼ିଆ ପୁଣି ବାହାରିଲାଣି ମାନେ କଥାଟା ଆହୁରି ଖରାପ। ତେବେ ଦିଶା ଡାର୍ଲିଂ, କ'ଣ କରିବ ତମେ ଟିକେ କହିଥାଅ।
ଏଇଟା ତ ବାସ୍ ଟ୍ରେଲର, पूरा पिक्चर तो अभी बाकी है दोस्त। Just wait and watch.
କ'ଣ ହେଲା?
ହଁ, ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ସେ ଯଦି ନିଦ ଔଷଧ ଖାଇଛି ତାହେଲେ ତାର ଚେତା କାହିଁକି ଆସୁନି?
ମା, ତମେ ବ୍ୟସ୍ତ ହୁଅନି, ଡକ୍ଟର ନିଶ୍ଚୟ ଆସି ପହଞ୍ଚିବେ।
ମୁଁ କିଛି ବୁଝିପାରୁନି, ମୋ ପୁଅର ଏମିତି କାହିଁକି ହେଲା?
ଭାଇ, ଏ ଭାଇ, ଭଲ ଲାଗୁଛି? ଭାଇ, ଉଠ ଭାଇ।
ମା, ମୋ ଦେହ ଜଳି ଯାଉଛି ମା, ମୁଁ ସହିପାରୁନି ମା।
ନାଇଁ ବାବା, ନାଇଁ।
ବହୁତ କଷ୍ଟ ହଉଛି ମା। ମୋ ଦେହ କେମିତି ହେଇଯାଉଛି।
ବିକି, ବିକି, ଶୀଘ୍ର ଯାଇକି ବରଫ ନେଇକି, ଶୀଘ୍ର ଯାଇକି ବରଫ ନେଇକି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମା, ମା କ'ଣ ହେଇଛି ତାର? ମା, ଆରେ କିଛି କହୁନୁ କାହିଁକି?
ଆରେ ଏପର୍ଯ୍ୟନ୍ତ ତ ଠିକ ଥିଲେ, ହଠାତ୍ ତାଙ୍କର କଣ ହେଇଗଲା? ତମମାନେ ଏମିତି ବସିକି ଦେଖୁଛ କଣ? ଯାଇକି ଡକ୍ଟର ଡାକ।
ହଁ ଭାଉଜ, ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ଏ ଘରକୁ କାହିଁକି ଏମିତି ବିପଦ ଆସୁଛି ଯେ? ମତେ ଲାଗୁଛି କାହାର ଖରାପ ନଜର ପଡ଼ିଛି ବୋଧେ।
ଆଜି ସେମାନଙ୍କ ଚତୁର୍ଥୀ ରାତି, କଣ ହେଲା କେଜାଣି? ହେ ଭଗବାନ, ଆକାଶ ଘର ସଂସାର କରୁ କରୁ ଏମିତି ଖରାପ ସୂଚନା ଦେଖେଇଲ।
ଭାଉଜ, ଟିକେ ଦୟାକରି ଚୁପ୍ ହୁଅ।
ମତେ ଭାରି ବାଧୁଛି, ମୁଁ ସେଇଥିପାଇଁ କହୁଛି। ତମେ ଯଦି ମନା କରୁଛ ହଉ, କିଛି କହିବିନି।
ଆକାଶ, ଏ ଆକାଶ, ଆରେ କ'ଣ ଲାଗୁଛି ତୋତେ? ଆରେ କିଛି କହ।
ବଡ଼ ମା, ବରଫ ନିଅନ୍ତୁ, ତାଙ୍କ ଦେହରେ ସାଙ୍ଗେ ସାଙ୍ଗେ ଘଷି ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ଫିଜିଓଥେରାପିଷ୍ଟ କ୍ଲିନିକରୁ ଆସିଛି। ଆପଣଙ୍କୁ ବହୁତ କଷ୍ଟ ହେଉଛି ପରା? ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲି ନା, ଆପଣ କଷ୍ଟ ସବୁ ଦୂର କରିଦେବି ଆଜ୍ଞା। ହେ, ଏଥର ତମେ ଭଗବାନଙ୍କୁ ଡାକ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, କାହିଁକି ନା ଯନ୍ତ୍ରଣା ପାଇବାଟା ବହୁତ କଷ୍ଟ। ତମେ ଗୋଟେ କଥା ଜାଣିଛ? ଜାଣିନ ନା? ଶୁଣ ଶୁଣ, ମୁଁ ମୋ ମାକୁ ଏଇ ହାତରେ ମୁକ୍ତି ଦେଇଛି, ମୁକ୍ତି।
ମତେ ମାରେ ନା ପୁଅ, ମତେ ମାରେ ନା, ମତେ ମାରେ ନା, ମତେ ମାରେ ନା,
ଆଉ କିଛି ବାଟ ନାହିଁ ମା, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା। ମା, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମତେ ମାରେ ନା, ମତେ ମାରେ ନା ରେ।
ମା, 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 ତମେ ବି ଆଜି ମୋ ହାତରେ ମୁକ୍ତି ପାଇବ, ମୁକ୍ତି।
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ତୁ ଶୋ।
ହଠାତ୍ ତାଙ୍କର ଏମିତି କେମିତି ହେଲା?
ସାର୍, ଭାଇଙ୍କର ମୁଣ୍ଡ ବୁଲେଇ ଦେଲା, ସେ ପଡ଼ିଗଲେ, ଆଉ ତାପରେ ତାଙ୍କର ଏମିତି ଅବସ୍ଥା।
କ'ଣ ଖାଇଥିଲେ ସେ?
ସେ ଭୋଜିରେ ଯାହା ହେଇଥିଲା ସେ ନର୍ମାଲ ଖାଦ୍ୟ, ଆଉ ଏଠି ଆସି କ୍ଷୀର ଗ୍ଲାସଟେ ପିଇଥିଲେ।
ତାଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଆକ୍ଚୁଆଲି କ'ଣ ହେଇଛି ଡକ୍ଟର?
ଅତ୍ୟଧିକ ନିଶା ଖାଇଛନ୍ତି, ସେଥିପାଇଁ ଆଲର୍ଜି ହେଇଛି।
ଇଞ୍ଜେକ୍ସନ ଦିଅନ୍ତୁ ଡକ୍ଟର ବାବୁ। ହେ ଭଗବାନ, ମୋ ପୁଅକୁ ଭଲ କରିଦିଅ।
ଗୋଟାଏ ନୁହେଁ, ଗୁଡ଼ାଏ ଟ୍ୟାବଲେଟ୍ ଖାଇଛନ୍ତି, ନହେଲେ ଏମିତି ସିଚୁଏସନ୍ ହେବନି। ଏତେ ଗୁଡ଼ିଏ ଟ୍ୟାବଲେଟ୍ କାହିଁ ଖାଉଥିଲେ?
ନିକିତା, ଚୁପ୍ ହେଇକି କ'ଣ ବସିଛ? ଡକ୍ଟର ପରା କ'ଣ ପଚାରୁଛନ୍ତି, ଉତ୍ତର ଦିଅ।
ମୁଁ କିଛି ଜାଣିନି, ମୁଁ ତ କେବଳ କ୍ଷୀର ଗ୍ଲାସଟେ ପିଇବାକୁ ଦେଇଛି।
ତାହେଲେ ଏ ଅବସ୍ଥା ହେଲା କେମିତି? ମୁଁ କିଛି ମେଡ଼ିସିନ ଲେଖିଦେଉଛି। ଏଇଟା ତ ନିଦ ମେଡ଼ିସିନ ଷ୍ଟ୍ରିପ୍ଟା, ଏଠିକି ଆସିଲା କେମିତି? ଓ ମାଇ ଗଡ୍, ଏ ତ ହେଭି ଡୋଜ୍। ଏତେ ମେଡ଼ିସିନ ଏକା ସାଙ୍ଗରେ କାହିଁ ଖାଇଲେ?
ନା, ସିଏ ତ କୋଉ ମେଡିସିନ ଖାଇନାହାନ୍ତି କି ମୁଁ ବି ତ ଦେଇନି।
ତାହେଲେ ଔଷଧ ଷ୍ଟ୍ରିପ୍ଟା ଏ ରୁମକୁ ଆସିଲା କେମିତି?
ତା ଭିତରୁ ମେଡିସିନ କୁଆଡ଼େ ଗଲା?
ଏ ମା, ତୁ କାହିଁକି ଲୁଚଉଛୁ? ଯାହା ହେଇଛି ସତ କହ।
ନାଇଁ ମା, ମୁଁ ସତ କହୁଛି, ମୁଁ ଜାଣିନି।
ତାହେଲେ ଡକ୍ଟର କଣ ମିଛ କହୁଛନ୍ତି? ଠିକ ଅଛି, ତୁ ଦେଇନୁ, ହେଲେ ମୋ ପୁଅ ଏତେ ଗୁଡା ଔଷଧ ଖାଉଥିଲା କାହିଁକି?